ମାନେ ଝିଅ ଅନାମିକା ଆଜିକାଲି ଭାରି ଦୁଷ୍ଟମି ହେଲାନି। ମୁଁ ଚାହୁଁଛି ଆମ ପାଖରେ ନ ରହି ବିଦେଶରେ ଯାଇ ପାଠ ପଢୁ।
ଆରେ, ତା ମାନେ ଝିଅକୁ ମୋ ଠାରୁ ଦୂରେଇ ରଖିବାକୁ ଚାହୁଁଛ? ଅନାମିକା ବିନା ତ ମୁଁ ଜମା ରହିପାରିବିନି। ଅନାମିକା ହେଉଛି ମୋର ଜୀବନ, ଅନାମିକା ହେଉଛି ମୋର ସପନ। ହଁ।
ଆଜିକାଲି ପୁଅ ଝିଅମାନେ ବିଦେଶରେ ରହି ପାଠ ପଢି କେତେ ଶିକ୍ଷିତ ହେଇଗଲେଣି, କେ ତ ଡକ୍ଟର ହେଇଗଲେଣି, କେ ତ ଇଞ୍ଜିନିୟର ହେଇଗଲେଣି, କେ ତ ବୈଜ୍ଞାନିକ ହେଇଗଲେଣି।
ତା ମାନେ ଝିଅକୁ ମୋ ଠାରୁ ଦୂରେଇ ରଖିବାକୁ ଚାହୁଁଛ? ଅନାମିକା ବିନା ତ ମୁଁ ଜମା ରହିପାରିବିନି। ହଁ।
ରହ ଜାନକୀ, ଝିଅର କଥା, ଭବିଷ୍ୟତ କଥା ଚିନ୍ତା କରିବାକୁ ପଡିବ ଆମକୁ। ଆସ, ଗୋଟେ ଗୋଟେ କଥା ବୁଝେଇ ସୁଝେଇ କହିଦଉଛି।
ଆରେ, ମୁଁ କେମିତି ବ୍ୟସ୍ତ ହେବିନି ଯେ? ମୁଁ ପରା ତା ମା। ମା କୋଳରୁ 10 ବର୍ଷ ଯାଏ ଝିଅକୁ କେବେ ମା ଧୈର୍ଯ୍ୟ ଧରି ରହିପାରିବ? ଆରେ ନା ବାବା ନା, ମୁଁ ତମେ ଯେତେ ଯାହା କହିଲେ ମଧ୍ୟ ମୁଁ କିଛି ଶୁଣିବିନି ତୁମ କଥା।